ସାବଧାନ ବୁଲୁଛି ଗଜରାଜ। ବରଗଡ଼ ସମ୍ବଲପୁର ସୀମାନ୍ତ ଗୋଡ଼ଭଗା ଆଖପାଖ ଅଞ୍ଚଳରେ ହାତୀପଲ ଗତକାଲି ରାତିଠାରୁ ବୁଲୁଥିବା ଅଭିଯୋଗ ହେଇଛି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ହାତୀପଲର ପାଦ ଚିହ୍ନ।
ସକାଳଟା।
ଏଇ ହାତୀପଲଟି ଯୋଗୀପାଲି ଦେଇ ଗୋଡ଼ଭଗା, ଲହଣ୍ଡା, ନିଲେଇପାଲି, ସିଲେଟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତେବେ ଆମ ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଲୋକଙ୍କୁ ସମସ୍ତଙ୍କୁ ସାବଧାନ ରହିବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। ସାବଧାନ ରୁହନ୍ତୁ, ନିଜର ଧନକୁ ଧନ ଜୀବନ ସୁରକ୍ଷିତ ରଖନ୍ତୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।